ଶ୍ରୀକୃଷ୍ଣ। ଆଜି ମୁଁ ଆପଣମାନଙ୍କୁ ଗୀତାରେ ଲେଖାଥିବା 101 ଅମୂଲ୍ୟ କଥା ଶୁଣେଇବି। ବିଶ୍ୱାସ କରନ୍ତୁ, ଆପଣ ସେସବୁ ଶୁଣିବା ପରେ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁକିଛି ଭୁଲିଯିବେ ଏବଂ ଜୀବନକୁ ନୂଆ ରୂପରେ ଗଢ଼ିବାକୁ ନିଶ୍ଚିନ୍ତ ବାଧ୍ୟ ହେବେ। ଯାହା ବିତିଗଲାଣି ସେ ବିଷୟରେ ପଛକୁ ଚାହିଁ ଦେଖିବା କେବେ ବି ବୁଦ୍ଧିମାନର କାମ ନୁହେଁ। କିଏ କ'ଣ କଲା, କାହିଁକି କଲା, ସେ କଥା ମନେ ପକେଇ ଦୁଃଖୀ ହେବା ଠାରୁ ବହୁତ ଭଲ ଆଗକୁ ଦେଖିବା, କାହିଁକି ନା ତୁମ ପାଖରେ ଆଗକୁ ଦେଖିବାକୁ ବହୁତ କିଛି ଅଛି। ଯଦି ତୁମେ କାହାର କିଛି ଭଲ କରିପାରୁନା, ତାହେଲେ କାହାର ଖରାପ ବି କର ନାହିଁ, କାରଣ ଦୁନିଆ ଦୁର୍ବଳ, ଦୁନିଆ ଚଲେଇଲା ବାଲା ନୁହେଁ। ତୁମେ ଭଗବାନଙ୍କ ନଜରରୁ କେବେ ବି ଲୁଚି ପାରିବ ନାହିଁ। ନଈ ପାରି ହେବା ପାଇଁ ଯେମିତି ଏକମାତ୍ର ଉପାୟ ଥାଏ ଡଙ୍ଗାର ସାହାଯ୍ୟ, ସେହିପରି ସ୍ୱର୍ଗକୁ ଯିବାର ଏକମାତ୍ର ଉପାୟ ଥାଏ ସତ୍ୟର ପଥ। ଯେତେ ପାରୁଛନ୍ତି ଚୁପ୍ ରହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ସବୁଠାରୁ ଅଧିକ ପାପ ଆମ ପାଟି ଦ୍ୱାରା ହେଇଥାଏ। ପ୍ରକୃତରେ କଷ୍ଟ ଏତେ ବଡ଼ ହେଇନଥାଏ, ଯେତିକି ଆମେ ଭାବିକି ତାକୁ ବଡ଼ କରିଥାଉ। ମନେ ରଖନ୍ତୁ, ପରମାତ୍ମା ଆମ ସହିତ ରହିବା ଆମ ସବୁ କଠିନ କାମକୁ ସହଜ କରିଦିଏ। ଯୁକ୍ତିତର୍କ କରୁଥିବା ଲୋକଙ୍କ ସାଥେ ଯେତେ କମ୍ କଥା ହେବେ, ଆପଣ ନିଜେ ସେତେ ଅଧିକ ଶାନ୍ତ ରହିବେ। ବହୁତ କଥା ଯାହା ମଜାକରେ କୁହାଯାଏ, ତାହା ପ୍ରକୃତରେ ମଜାକ ହେଇନଥାଏ। ବୁଦ୍ଧିମାନର ସହିତ ତୁମକୁ ଛୋଟ କରିବାକୁ ମଧ୍ୟ କୁହାଯାଇଥାଏ। ସେଇଭଳି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଯେଉଁଠାରେ ତୁମର କିଛି ସମ୍ମାନ ନାହିଁ, ସେଠାକୁ ଯିବା ବନ୍ଦ କରିଦିଅନ୍ତୁ, ସେ କା ଘର ହେଉ କି କା ହୃଦୟ ହେଉ। ଯିଏ ନିଜର ମନକୁ ଜିତି ଯାଇଛି, ସିଏ ପ୍ରଥମରୁ ହିଁ ପରମାତ୍ମାକୁ ପାଇସାରିଛି, କାହିଁକି ନା ସିଏ ଶାନ୍ତି ପ୍ରାପ୍ତ କରିଛି।
ଏଇଭଳି ମଣିଷମାନଙ୍କ ପାଇଁ ସୁଖ ଦୁଃଖ, ଥଣ୍ଡା ଗରମ ଆଉ ମାନ ସମ୍ମାନ ସବୁ ଏକା ଭଳି ହେଇଥାଏ। ଆମ ଜୀବନରେ କେହି ବି ଜଣେ ହେଉନା କାହିଁକି, କିନ୍ତୁ ଏମିତି ଜଣେ ସାଥୀ ରହିବା ଆବଶ୍ୟକ, ଯିଏ ଆମର ଭୁଲ ବାଛି ପାରୁଥିବ, ଆମ ଠିକରେ ଆମ ସାଥିରେ ଠିଆ ହେଇପାରୁଥିବ। ଯାହା ତୁମ ଭାଗ୍ୟରେ ଥିବ, ତାହା ତୁମକୁ ଖୋଜି ଖୋଜି ତୁମ ପାଖକୁ ଆସିବ, ଆଉ ଯାହା ତୁମ ଭାଗ୍ୟରେ ନଥିବ, ସେ ତୁମ ପାଖକୁ ଆସି ମଧ୍ୟ ଫେରିଯିବ। ସେଥିପାଇଁ କିଛି ବି ଆଶା ରଖ ନାହିଁ। ଯାହା ମିଳିଛି ତାକୁ ସମ୍ଭାଳିକି ରଖନ୍ତୁ। ଯାହାକୁ ବି ଯାହା ମିଳିଥାଏ, ଏମିତି ଖାଲିରେ କିଛି ମିଳିନଥାଏ, ତାର କର୍ମ ଦ୍ୱାରା ତାକୁ ପ୍ରାପ୍ତ ହୁଏ। ଖୋଜିବାର ଅଛି ତ ନିଜର ଯତ୍ନ ନେଉଥିବା ଲୋକମାନଙ୍କୁ ଖୋଜ, ନହେଲେ ଏ ଦୁନିଆର ଲୋକମାନେ ତ ତୁମକୁ ବ୍ୟବହାର କରିବା ପାଇଁ ମନକୁ ମନ ଖୋଜି ବାହାର କରିଦେବେ। ଯେତେବେଳେ ଏକୁଟିଆ ଅଛ, ସେତେବେଳେ ନିଜ ମନକୁ ନିୟନ୍ତ୍ରଣରେ ରଖ, ଆଉ ଯେତେବେଳେ ସମସ୍ତଙ୍କ ସହିତ ଅଛ, ସେତେବେଳେ ନିଜ ଜିଭକୁ ନିୟନ୍ତ୍ରଣରେ ରଖ, ଆଉ ଯେତେବେଳେ ରାଗରେ ଅଛ, ନିଜ ନିଷ୍ପତ୍ତି ଉପରେ ନିୟନ୍ତ୍ରଣ ରଖ। ଯେବେ ନିଜର ନିଜ କର୍ମ ଉପରେ ବିଶ୍ୱାସ ଆସେ, ସେତେବେଳେ ଜୀବନରେ ଚମତ୍କାର ହେଇଯାଏ। ଯେଉଁଦିନ ତୁମକୁ ଜଣା ପଡ଼ିଯିବ ତୁମ ମନର ବିଚାରରେ କେତେ ଶକ୍ତି ଅଛି, ସେଇଦିନଠାରୁ ନିଜକୁ ନକାରାତ୍ମକ ଲୋକମାନଙ୍କ ଠାରୁ ଦୂରେଇ ରଖିବେ। ଯେଉଁ ମଣିଷ ତୁମକୁ ସମ୍ମାନ ଦିଏ ନାହିଁ, ସେଇ ମଣିଷ ସହିତ ରହିବା ଅପେକ୍ଷା ନିଜେ ଏକା ରୁହନ୍ତୁ। ଭଗବାନ କୁହନ୍ତି, ତୁମେ ସେଇଆ କରୁଛ ଯାହା ତୁମେ ଚାହୁଁଛ, କିନ୍ତୁ ହବ ତାହା ଯାହା ମୁଁ ଚାହୁଁଛି। ତୁମେ କର ତାହା ଯାହା ମୁଁ ଚାହୁଁଛି, ପୁଣି ହେବ ତାହା ଯାହା ତୁମେ ଚାହୁଁଛ।
ବିଶ୍ୱାସ ରଖନ୍ତୁ, ଗୋଟିଏ କବାଟ ନ ଖୋଲିବା ଯାଏଁ ଆଉ ଗୋଟେ କବାଟ କେବେ ବି ବନ୍ଦ ହୁଏ ନାହିଁ। ସୁଖକୁ ଆପଣ ନିଜେ ଖୋଜିବାକୁ ଚେଷ୍ଟା କରନ୍ତୁ, ନହେଲେ ଏ ଦୁନିଆରେ କେହି ବି ଆସି ମାଗଣାରେ ତୁମକୁ ଦୁଃଖ ଦେଇଯିବ। ଅନ୍ୟ କାହାର ମିଠା କଥାରେ ଏହି କଥା ଭାବନ୍ତୁ ନାହିଁ କି ଆପଣ ତାଙ୍କ ପାଇଁ ବହୁତ ଖାସ୍। କେବେ କେବେ ଚଢ଼େଇକୁ ମଧ୍ୟ ଦାନା ଦିଆଯାଏ ତାକୁ ଧରିବା ପାଇଁ। ଭଗବାନ କୁହନ୍ତି, ତୁମେ ଯଦି କାହାର ଭୁଲ ପାଇଁ ତାକୁ ଦଣ୍ଡ ଦେଉଛ, ତାହେଲେ କିଛି ସମୟ ରହିଯାଅ। ଗୋଟେ କଥା ମନେ ରଖ, ତୁମେ ଯଦି କାହାର ଗୋଟିଏ ଭୁଲ କ୍ଷମା କରିଦେବ, ତାହେଲେ ମୁଁ ତୁମର 100 ଭୁଲକୁ କ୍ଷମା କରିଦେବି। ବିତି ଯାଇଥିବା ସମୟ ଜୀବନକୁ ବୁଝିବା ପାଇଁ ପ୍ରଥମ ପାହାଚ ଅଟେ, ଆଉ ଆସୁଥିବା ସମୟ ଜୀବନକୁ ସୁଧାରିବା ପାଇଁ ଶେଷ ପାହାଚ ଅଟେ। ଶ୍ରୀକୃଷ୍ଣ କୁହନ୍ତି, କୌଣସି ଲୋକଙ୍କ ସହିତ କେବେ ବି ଅଧିକ ଭାବ ରଖିବ ନାହିଁ। ଅଧିକ ଭାବ ତୁମକୁ ଅଧିକ ଆଶା ଆଡ଼କୁ ଟାଣି ନେବ, ଆଉ ଅଧିକ ଆଶା ତୁମ ଦୁଃଖର କାରଣ ହେବ। କର୍ମ ଏମିତି ଏକ ଫସଲ ଯାହାକୁ ଯେକୌଣସି ପରିସ୍ଥିତି ବି ହେଉ ପଛେ କାଟିବାକୁ ହିଁ ପଡ଼ିବ। ସେଥିପାଇଁ ସବୁବେଳେ ଭଲ ବିହନ ବୁଣିବାକୁ ଚେଷ୍ଟା କର, ଭଲ ଫସଲ ଅମଳ କରିବା ପାଇଁ। ସଫଳତା ପାଇବା ପାଇଁ ଆମେ ଯେମିତି ଅଛନ୍ତି ସେମିତିରୁ ହିଁ ଆରମ୍ଭ କରିବା ଉଚିତ। ପଛକେ ଯେତେ ଡେରି ହେଉନା କାହିଁକି, ଅପେକ୍ଷା ଠାରୁ ଚେଷ୍ଟା ବହୁତ ଭଲ। ଧର୍ମ ଠାରୁ ତ ବହୁତ ଗୁରୁତ୍ୱପୂର୍ଣ୍ଣ କର୍ମ ହୋଇଥାଏ, କାହିଁକି ନା ଧର୍ମ କରି ଭଗବାନଙ୍କୁ ମାଗିବାକୁ ପଡ଼େ, କିନ୍ତୁ କର୍ମ କଲେ ଭଗବାନଙ୍କୁ ମାଗିବାକୁ ପଡ଼େ ନାହିଁ, ଭଗବାନ ଦେବା ପାଇଁ ବାଧ୍ୟ ହେଇଯାଆନ୍ତି। କେହି ଯଦି ତୁମ ପାଇଁ କିଛି ଖରାପ ଚିନ୍ତା କରୁଛି, ତାହେଲେ ସେସବୁ ତାଙ୍କ କର୍ମରେ ଲେଖାଯିବ। ତେଣୁ ସେଥିପାଇଁ ତୁମେ ଚିନ୍ତା କର ନାହିଁ। ଯେଉଁ ମଣିଷର ଭାବନା ଆଉ ବିଚାର ସ୍ୱଚ୍ଛ ଥାଏ, ସେଇ ମଣିଷକୁ ଭଗବାନ କେଉଁ ନା କେଉଁ ରୂପରେ ଆସି ନିଶ୍ଚୟ ସାହାଯ୍ୟ କରିଥାନ୍ତି। ଯଦି ତୁମେ ଅନ୍ୟ କାହା ପାଇଁ ଭଲ ଚିନ୍ତା କରୁଛ, ତାହେଲେ ସେଇ ଭଲର ଫଳ ଦିନେ ତୁମ ପାଖକୁ ଫେରିଆସିବ। ଏଇଟା ହିଁ ପ୍ରକୃତିର ନିୟମ। ଯେବେ ଭଗବାନ ତୁମ ପାଖରୁ କିଛି ଛଡ଼େଇ ନେଉଛନ୍ତି, ଏହା ଭାବି କେବେ ଦୁଃଖୀ ହୁଅନ୍ତୁ ନାହିଁ, ବରଂ ଖୁସି ହୁଅନ୍ତୁ, ତାଠାରୁ ବି କିଛି ଭଲ ତୁମେ ପାଇବାକୁ ଯାଉଛ। ସବୁ ମଣିଷଙ୍କ ପାଖରେ କ୍ଷମତା ଅଛି ନିଜ ସ୍ୱପ୍ନ ପୂରଣ କରିବା ପାଇଁ। କେହି କେହି ସଫଳ ଏଥିପାଇଁ ହେଇପାରନ୍ତି ନାହିଁ ଯେ ସେମାନଙ୍କୁ ବହୁତ ଶୀଘ୍ର ପରିଶ୍ରମର ଫଳ ଦରକାର, ନହେଲେ ସେମାନେ ଅଧାରୁ ହାରିଯାଇ ହାର ମାନି ନିଅନ୍ତି। ସେଥିପାଇଁ ଯଦି ସଫଳ ହେବାର ଅଛି, ତାହେଲେ ଛୋଟ ଛୋଟ ପାଦ ଆଗକୁ ବଢ଼ାନ୍ତୁ। ସେଇ ଛୋଟ ଛୋଟ ଚେଷ୍ଟା ଦିନେ ସଫଳତା ନିଶ୍ଚୟ ଆଣିଦେବ। ଯଦି ଜଣେ ମଣିଷ ବିଶ୍ୱାସର ସହିତ କିଛି କରେ, ତାହେଲେ ସେ ବହୁତ କିଛି କରିପାରିବ, ଯାହା କଳ୍ପନା ବାହାରେ। ଯେଉଁ ମଣିଷ ପାଖରେ ଧୈର୍ଯ୍ୟର ଶକ୍ତି ଅଛି, ସେଇ ମଣିଷ ସହିତ କେହି ବି ଲଢ଼ିପାରିବେ ନାହିଁ। ଏମିତିକି ତା ଭାଗ୍ୟ ବି ଦିନେ ତା ପାଖେ ମୁଣ୍ଡ ନୁଆଇବ। ଶ୍ରୀକୃଷ୍ଣ କୁହନ୍ତି, ନା ଏ ଶରୀର ତୁମର, ନା ଏ ଶରୀରର ମାଲିକ ତୁମେ। ଏ ଶରୀର ପଞ୍ଚଭୂତରେ ତିଆରି, ଜଳ, ଅଗ୍ନି, ବାୟୁ, ପୃଥିବୀ, ଆକାଶ। ଆଉ ଗୋଟେ ଦିନ ଏ ଶରୀର ଏହି ପଞ୍ଚଭୂତରେ ମିଶିଯିବ। ଅସ୍ତ୍ର କେବଳ ଶରୀରକୁ ଆଘାତ କରେ, କିନ୍ତୁ ଗୋଟିଏ ଶବ୍ଦ ହସ ଖୁସିରେ ବଞ୍ଚୁଥିବା ମଣିଷକୁ ସବୁଦିନ ପାଇଁ ଚୁପ୍ କରେଇ ଦିଏ। ସେଥିପାଇଁ ତୁମର କର୍ମ କେବଳ ତୁମ ନିଜର, ଆଉ ସଦାସର୍ବଦା ଭଲ କର୍ମ ଉପରେ ଧ୍ୟାନ ଦିଅ।
ଭଲ କର୍ମ ମାନେ ନୁହେଁ ସବୁବେଳେ ଫଳର ଆଶା ରଖିବ, କିନ୍ତୁ ଭଲ କର୍ମର ଗୋଟିଏ ଉଦ୍ଦେଶ୍ୟ ସବୁବେଳେ ଭଲ ହିଁ ହେଇଥାଏ। ସତ୍ୟ କେବେ ପ୍ରମାଣ ଦିଏନି ମୁଁ ସତ୍ୟ, କିନ୍ତୁ ମିଥ୍ୟା ସବୁବେଳେ ପାଇଁ ପ୍ରମାଣ ଦେବାକୁ ଚେଷ୍ଟା କରେ କି ସିଏ ହିଁ ସତ୍ୟ। ମନେ ରଖନ୍ତୁ, ନର୍କକୁ ଯିବାକୁ ତିନୋଟି ରାସ୍ତା ଅଛି: କାମନା, କ୍ରୋଧ ଆଉ ଲୋଭ। ସେ ରାସ୍ତାରେ କେବେ ବି ପାଦ ଦିଅନ୍ତୁ ନାହିଁ। ମାନବ କଲ୍ୟାଣ ଭାଗବତ ଗୀତାର ମୂଳ ଉଦ୍ଦେଶ୍ୟ ଅଟେ। ସେଥିପାଇଁ ଯେତେ ବି କର୍ତ୍ତବ୍ୟ ଅଛି, ମାନବ ପ୍ରତି ମାନବର କର୍ତ୍ତବ୍ୟ ସବୁଠାରୁ ଶ୍ରେଷ୍ଠ ଅଟେ। ଯଦି ତୁମ ପ୍ରତି ଥିବା ଅନ୍ୟ ଜଣଙ୍କର ବ୍ୟବହାର ତୁମକୁ ପସନ୍ଦ ଆସୁନି, ତେବେ ତୁମେ ବି ସେଇଭଳି ବ୍ୟବହାର କେବେ ବି ଅନ୍ୟମାନଙ୍କ ସହିତ କରିବ ନାହିଁ। ଭଲ କର୍ମ କରିବା ପରେ ବି ଅନ୍ୟମାନେ ତୁମକୁ ସମାଲୋଚନା କରିବେ। ତୁମେ ସେମାନଙ୍କ କଥାରେ ଧ୍ୟାନ ଦିଅ ନାହିଁ, କେବଳ ନିଜ କର୍ମ କରିଚାଲ। ତୁମେ ଅନ୍ୟକୁ ଯେତିକି ଦେବ, ତୁମେ ମଧ୍ୟ ସେତିକି ପାଇବ। ସେ ଘୃଣା ହେଉ କି କଷ୍ଟ ହେଉ କି ଭଲ ପାଇବା ହେଉ। ହଁ, ମୁଁ ସବୁ କାମ ପାରିବି, ଏମିତି ଚିନ୍ତା କରିବା ଆତ୍ମବିଶ୍ୱାସ ଅଟେ। ଆଉ ହଁ, ଏସବୁ କାମ କେବଳ ମୁଁ ହିଁ କରିପାରିବି, ଏମିତି ଭାବନା ଅହଙ୍କାର ଅଟେ। ଆତ୍ମବିଶ୍ୱାସକୁ ପାଖରେ ରଖନ୍ତୁ ଆଉ ଅହଙ୍କାରକୁ ଛାଡ଼ି ଦିଅନ୍ତୁ। ବିଶ୍ୱାସ ରଖନ୍ତୁ, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ପାଇଁ ହିଁ ହେବ। ଜୀବନର ଅନ୍ୟ ନାମ ସଂଘର୍ଷ ଅଟେ। ଶ୍ରୀକୃଷ୍ଣ କୁହନ୍ତି, ମୋ ପାଇଁ ଏ ଦୁନିଆର ସମସ୍ତ ପ୍ରାଣୀ ସମାନ ଅଟନ୍ତି। ସମସ୍ତଙ୍କୁ ମୁଁ ଏକା ଭଳି ଭଲ ପାଏ। ହଁ, ଏ କଥା ସତ୍ୟ, ଯିଏ ସ୍ୱଚ୍ଛ ଶ୍ରଦ୍ଧା ନିସ୍ୱାର୍ଥପର ଭାବେ ମୋତେ ଡାକେ, ମୁଁ ତାକୁ କେବେ ବି ଏକା ଛାଡ଼େ ନାହିଁ। ଯେତେବେଳେ ତୁମେ ଅଧିକ ଖୁସି ଥିବ କିମ୍ବା ଅଧିକ ଦୁଃଖୀ ଥିବ, ସେତେବେଳେ କୌଣସି ନିଷ୍ପତ୍ତି ନେବ ନାହିଁ, କାରଣ ଏଇ ଦୁଇଟି ପରିସ୍ଥିତି ତୁମକୁ କେବେ ବି ଠିକ୍ ନିଷ୍ପତ୍ତି ନେବାକୁ ଦେବନି। ଶ୍ରୀକୃଷ୍ଣ କୁହନ୍ତି, ମନ ଖୋଲି ନିଶ୍ୱାସ ନିଅ। ନିଜ ଭିତରେ ଭିତରେ ଏମିତି କଷ୍ଟ ରଖ ନାହିଁ। କିଛି କଥା ମୋ ଉପରେ ଛାଡ଼ିଦିଅ। ସବୁ ସମସ୍ୟାର ସମାଧାନ ନିଜେ କରିବାକୁ ଚେଷ୍ଟା କର ନାହିଁ। ଭଲ ଲୋକଙ୍କ ପରୀକ୍ଷା ଭଗବାନ ନିଶ୍ଚୟ ନିଅନ୍ତି, କିନ୍ତୁ କେବେ ତାଙ୍କୁ ଏକା ଛାଡ଼ନ୍ତି ନାହିଁ। ଆଉ ଖରାପ ଲୋକଙ୍କୁ ଭଗବାନ ବହୁତ କିଛି ଦିଅନ୍ତି, କିନ୍ତୁ ତାଙ୍କ ସହିତ କେବେ ରୁହନ୍ତି ନାହିଁ। ମନେ ରଖ, ଭଗବାନଙ୍କ ପାଖରୁ କେବେ କୌଣସି ଆଶା ଛାଡ଼ିବ ନାହିଁ, ଆଉ ଏ ଦୁନିଆ ପାଖରୁ କେବେ କିଛି ଆଶା ରଖିବ ନାହିଁ। କାହିଁକି କାନ୍ଦୁଛ ନିଜକୁ କଷ୍ଟ ଦେଇ? ଯାହା ହବାର ଥିବ ତାହା ତ ନିଶ୍ଚୟ ହେବ। ଗୋଟିଏ ରାସ୍ତା ବନ୍ଦ ହେଲେ ଭଗବାନ 10 ରାସ୍ତା ଖୋଲି ଦିଅନ୍ତି। ଯେତେବେଳେ ଖରା ହୁଏ, ପତ୍ର ସବୁ ଝଡ଼ିଯାଏ। କ'ଣ କେବେ ଗଛ ଭାଙ୍ଗିଯାଏ? ନା, ସେ ଅପେକ୍ଷା କରେ, ପୁଣି ବର୍ଷା ଆସେ, ପୁଣି ନୂଆ ପତ୍ର ଧରେ। ଯାହା ବିତିଗଲାଣି ତାକୁ ଭୁଲି ପୁଣି ନୂଆ କରି ଆରମ୍ଭ କରନ୍ତୁ। ମନେ ରଖନ୍ତୁ, ଯାହାର କେହି ନାହିଁ ତାର ଭଗବାନ ଥାଆନ୍ତି। ସ୍ୱାର୍ଥପର ସମ୍ପର୍କ ସ୍ୱାର୍ଥ ଥିଲା ପର୍ଯ୍ୟନ୍ତ ସାଥିରେ ରୁହନ୍ତି, କିନ୍ତୁ ହୃଦୟରୁ ଗଢ଼ା ହେଇଥିବା ସମ୍ପର୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥିରେ ରୁହନ୍ତି। ସବୁବେଳେ ଭଲ କର୍ମ କର, କେହି ସମ୍ମାନ କରୁ ବା ନ କରୁ। କାହିଁକି ନା ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ, ସେତେବେଳେ କୋଟି କୋଟି ଲୋକ ଶୋଇଥାନ୍ତି। ଦୁନିଆରେ ସବୁ ସମ୍ଭବ, କେବଳ ମନ ଭିତରୁ ସେ ଚେଷ୍ଟା ଆସିବା ଦରକାର। ଏମିତି ଚେଷ୍ଟା ଯାର କୌଣସି ଶବ୍ଦ ନଥିବ। ସବୁବେଳେ ପରିଶ୍ରମ ଆଉ ପରମାତ୍ମାଙ୍କ ଉପରେ ଭରସା ହିଁ ସଫଳତାର ମୂଳ ମନ୍ତ୍ର। ଜୀବନର ସବୁଠାରୁ ବଡ଼ ଭୁଲ ହେଲା ଯଦି ଆମେ ଭୁଲରୁ କୌଣସି ଶିକ୍ଷା ପାଉନାହାନ୍ତି। ଯେଉଁ ମଣିଷ ନିଜ ମନକୁ ନିୟନ୍ତ୍ରଣରେ ରଖିପାରେ, ସିଏ ଜୀବନରେ
କିଛି ବି କରିପାରେ। ମଣିଷର ଭଲ ଭଲ କର୍ମରେ ସମସ୍ତେ ଚୁପ୍ ରୁହନ୍ତି, କିନ୍ତୁ ଖରାପ କର୍ମରେ ମୂକ ବି କଥା କୁହେ। ଯେଉଁ ଲୋକମାନେ ତୁମ ମିଛ କଥାରେ ତୁମର ପ୍ରଶଂସା କରୁଛନ୍ତି, କେବେ ବି ସେମାନଙ୍କ କଥାରେ ଖୁସି ହୁଅ ନାହିଁ। ସେମାନେ ତୁମର କେବେ ବି ମଙ୍ଗଳ ଚାହାନ୍ତି ନାହିଁ। ଖରାପରୁ ଖରାପ କ'ଣ ହେବ ସେ କଥା ଆମେ ଚିନ୍ତା କରିଥାନ୍ତି, କିନ୍ତୁ ଭଲରୁ ଭଲ କ'ଣ ହେଇପାରିବ ସେ କଥା ଆମେ ଚିନ୍ତା କରିପାରନ୍ତି ନାହିଁ। ଯେଉଁ ଭଗବାନ ରାତିରେ ଗଛ ଡାଳରେ ବସିଥିବା ପକ୍ଷୀକୁ ତଳେ ପକାଇ ଦିଅନ୍ତି ନାହିଁ, ତ ଚିନ୍ତା କର ସେ ତୁମକୁ କେମିତି ଏକା ବେସାହାରା ଛାଡ଼ିଦେବେ। ଯଦି କେହି ଏକା ରହୁଛି, ତା ଅର୍ଥ ଏହା ନୁହେଁ ତାକୁ କେହି ପସନ୍ଦ କରୁନାହାନ୍ତି। ତାର ଅର୍ଥ ସେ ଦୁନିଆର ଯୋଗ୍ୟତା କ'ଣ ବୁଝିପାରିଛି। ଆମ ଜୀବନରେ ଅନେକ ସମସ୍ୟା ଆସିବ, ଆଉ ସେଇଟା ବଡ଼ କଥା ନୁହେଁ। ଆମେ ତାକୁ କେମିତି କେଉଁ ପ୍ରକାରର ସମାଧାନ କରୁଛନ୍ତି, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ପ୍ରେମ ଉପରେ ଭରସା କର ନାହିଁ, ଯେଉଁ ପ୍ରେମ ପାଖରେ ଭଗବାନ ବି ହାରି ଯାଇଥିଲେ। କିନ୍ତୁ ସେଇ ମିତ୍ରତା ଉପରେ ଗର୍ବ କର, ଯେଉଁ ମିତ୍ରତା ପାଇଁ ଗରିବ ସୁଦାମା ବି ଜିତି ଯାଇଥିଲା। ଭଗବାନ ସମସ୍ତଙ୍କୁ ମାଟିରେ ଗଢ଼ିଥାନ୍ତି। କିଏ ଭିତରୁ ସୁନ୍ଦର ହେଇଥାଏ, ଆଉ କିଏ ବାହାରୁ ସୁନ୍ଦର ହେଇଥାଏ। ଜଣକୁ ଠିକରେ ବୁଝିବା ଜ୍ଞାନଠାରୁ ମଧ୍ୟ ଅଧିକ ଗଭୀର। ତୁମକୁ ତ ବହୁତ ଲୋକ ଜାଣିଥିବେ, କିନ୍ତୁ ସେଥିରୁ ବହୁତ କମ୍ ମାତ୍ର ବୁଝିଥିବେ। ଭଲ ପାଇବା ଦୁନିଆର ସବୁଠାରୁ ସୁନ୍ଦର ଜିନିଷ। ନା ତାକୁ ଛୁଇଁ ହୁଏ, ନା ତାକୁ ପାଇ ହୁଏ, କେବଳ ହୃଦୟରୁ ଅନୁଭବ କରିହୁଏ। କୃଷ୍ଣ କୁହନ୍ତି, କ୍ରୋଧ ଖରାପ ହେଇଥାଏ, କିନ୍ତୁ ଦରକାର ସମୟରେ କ୍ରୋଧିତ ହେବା ଜରୁରୀ ହେଇଥାଏ। ନହେଲେ ଭୁଲ କରୁଥିବା ଲୋକ କେବେ ବି ତାର ଭୁଲ ସୁଧାରି ପାରିବ ନାହିଁ। ଜୀବନରେ କେବେ ବି କୌଣସି କଥା ପାଇଁ ଗର୍ବ କରନ୍ତୁ ନାହିଁ, କାରଣ ପଥର ଯେତେବେଳେ ବି ପାଣିରେ ପଡ଼େ, ସିଏ ସେତେବେଳେ ତାର ଓଜନ ପାଇଁ ହିଁ ବୁଡ଼ି ଯାଇଥାଏ। ଜୀବନରେ ଦୁଇଟି ଜିନିଷ ଗଣିବା ବନ୍ଦ କରିଦିଅନ୍ତୁ, ନିଜର ଦୁଃଖ ଆଉ ଅନ୍ୟମାନଙ୍କର ସୁଖ। ତେବେ ଯାଇ ତୁମ ଜୀବନ ସହଜ ହେବ। ପରିବର୍ତ୍ତନ ପ୍ରକୃତିର ନିୟମ। ଯାହା ହଜିଯାଇଛି ତାକୁ ଖୋଜିବାକୁ ଚେଷ୍ଟା କର ନାହିଁ। ଯାହା ପାଖେ ଅଛି ତାକୁ ସମ୍ଭାଳିକି ରଖନ୍ତୁ। ଭରସା ଯଦି ନିଜ ଉପରେ ରଖିବ, ତାହେଲେ ସେ ତୁମ ସାହସ ହେବ, ଆଉ ଯଦି ଅନ୍ୟମାନଙ୍କ ଉପରେ ରଖିବ, ତାହେଲେ ସେଇଟା ତୁମ ଦୁର୍ବଳତା ହେବ। ତୁମେ କେତେବେଳେ ଠିକ୍ କରିଥିଲ କେହି ମନେ ରଖିବେ ନାହିଁ। ତୁମେ କେତେବେଳେ ଭୁଲ କରିଥିଲ ସେ କଥା କେହି ଭୁଲିବେ ନାହିଁ। ଗୋଟେ ଦିନ କିନ୍ତୁ ଭଗବାନ ତୁମକୁ ଏମିତି ଜଣେ ମଣିଷଙ୍କ ସହିତ ଭେଟ କରେଇବେ, ସେଇ ଦିନଠାରୁ ତୁମର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ବାସ୍, ସେଇ ମଣିଷକୁ ଠିକ୍ ସମୟରେ ଚିହ୍ନିବା ଆଉ ସମ୍ଭାଳିକି ରଖିବା ତୁମ ଦାୟିତ୍ୱ। ଶ୍ରୀକୃଷ୍ଣଙ୍କୁ ଜଣେ ଭକ୍ତ ପଚାରିଲେ, ଆପଣ କାଳି ଆଙ୍ଗୁଠିରେ ପୁରା ପର୍ବତ ଉଠେଇଥିଲେ, କିନ୍ତୁ ସାମାନ୍ୟ ବଂଶୀ ଧରିବାକୁ ଦୁଇ ହାତ ଲଗାନ୍ତି, କାରଣ କ'ଣ? ଶ୍ରୀକୃଷ୍ଣ ସୁନ୍ଦର ଉତ୍ତରଟିଏ ଦେଲେ। କହିଲେ, ଯେଉଁଠାରେ ନିଜର ପରାକ୍ରମ ଉପରେ ପ୍ରଶ୍ନ ଉଠେ, ସେଠାରେ ନିଜର ସାମର୍ଥ୍ୟକୁ ଦେଖେଇବାକୁ ପଡ଼େ, ଆଉ ଯେଉଁଠାରେ ହୃଦୟ ମିଶିଥାଏ, ସେଠାରେ ଜାଣି ଜାଣି ହାରିବାକୁ ପଡ଼ିଥାଏ। ପିଲାମାନେ କେବେ ବି ବାପା ମାଙ୍କ ଋଣ ଶୁଝିପାରନ୍ତି ନାହିଁ, ଯେଉଁ ଋଣ ପାଇଁ ସେମାନେ ବଡ଼ ହେଇଛନ୍ତି। ତୋର ମୋର, ଛୋଟ ବଡ଼, ପର ଆପଣା, ଏସବୁ ମନରୁ ବାହାର କରିଦିଅନ୍ତୁ। ସମସ୍ତେ ତୁମ ନିଜର, ଆଉ ତୁମେ ସଭିଙ୍କର ନିଜର। ଏକଥା ତୁମକୁ ଭାବି ନେବାରେ ହିଁ ଶାନ୍ତି ମିଳିବ। ଏକୁଟିଆ ଚାଲିବା ଶିଖନ୍ତୁ। ଦୁନିଆ କେବଳ ଜ୍ଞାନ ଦେବ, କେବେ ବି ତୁମ ସାଥ ଦେବନି। ଯାହା ହେଇଛି ଭଲ ପାଇଁ ହେଇଛି, ଯାହା ହେଉଛି ଭଲ ପାଇଁ ହେଉଛି।
ଯାହା ହେବ ଭଲ ପାଇଁ ହିଁ ହେବ। ଯେମିତି ପ୍ରକୃତିର ପରିବର୍ତ୍ତନ ହେଉଛି, ଖରା ପରେ ବର୍ଷା, ସେମିତି ଜୀବନରେ ବି ସୁଖ ପରେ ଦୁଃଖର ପରିବର୍ତ୍ତନ ହେବ। ସବୁ ପରିସ୍ଥିତିରେ ଚଳିବା ହିଁ ପ୍ରକୃତ ଜୀବନ। ଯେବେ ମଣିଷର ଆବଶ୍ୟକ ପୂରଣ ହେଇଯାଏ, ସେତେବେଳେ ସେଇ ମଣିଷର କଥାବାର୍ତ୍ତା ବି ବଦଳିଯାଏ। ଗୋଟେ ମଣିଷ କ'ଣ ଜାଣିଛି ସେସବୁ ପ୍ରମାଣପତ୍ରରୁ ଦେଖାଯାଏ, କିନ୍ତୁ ଗୋଟେ ମଣିଷ କ'ଣ ଶିଖିଛି ସେଇଟା ତା ସଂସ୍କାରରୁ ବୁଝି ହେଇଯାଏ। ଏତେ ବି ମିଠା ହୁଅନ୍ତୁ ନାହିଁ ଯେ କେହି ବି ତୁମକୁ ଗିଳିଦେବ, ଆଉ ଏତେ ବି ଖଟା ହୁଅନ୍ତୁ ନାହିଁ ଯେ କେହି ବି ତୁମକୁ ଫିଙ୍ଗିଦେବ। ଏ ଦୁନିଆରେ ଦୁଇ ପ୍ରକାରର ଲୋକ ଥାନ୍ତି। ପ୍ରଥମ, ଯିଏ ଛୋଟ ଛୋଟ କଷ୍ଟରେ ବି ଡରିଯାଆନ୍ତି, ଆଉ ଜଣେ ଦ୍ୱିତୀୟ, ଯିଏ ଯେତେ ବି କଠିନ ପରିସ୍ଥିତି ଆସୁନା କାହିଁକି କେବେ ବି ଡରନ୍ତି ନାହିଁ। ଆଉ କିଛି ଲୋକଙ୍କ ପାଖରେ କିଛି ନଥାଇ ବି ସେ ବହୁତ ଖୁସି ଥାନ୍ତି, ଆଉ କିଛି ଲୋକଙ୍କ ପାଖରେ ସବୁ କିଛି ଥାଇ ବି ସେ ଦୁଃଖୀ ଥାନ୍ତି। ଆଉ ସେଇଭଳି ଲୋକ କେବେ ବି ଶାନ୍ତିରେ ବଞ୍ଚି ପାରନ୍ତି ନାହିଁ। ଅନ୍ୟମାନେ ତୁମ ବିଷୟରେ କ'ଣ ଭାବନ୍ତି ତାହା ଉପରେ ଗୁରୁତ୍ୱ ନ ଦେଇ ନିଜେ ନିଜ ବିଷୟରେ କ'ଣ ଭାବୁଛନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ। ମଣିଷ ଜନ୍ମ ତୁମକୁ ଏମିତି ମିଳିନାହିଁ, କୋଟି କୋଟି ପୁଣ୍ୟ ଅର୍ଜନ କରି ମଣିଷ ଜନ୍ମ ନେଇଛ। ଲୋଭ ମୋହ ମାୟାରେ ସେ ପୁଣ୍ୟକୁ ନଷ୍ଟ କର ନାହିଁ। କିଏ ଜାଣେ ଆଉ କେବେ ମଣିଷ ଜନ୍ମ ପାଇବ କି ନ ପାଇବ। ଜୀବନର ପ୍ରତିଟି ମୁହୂର୍ତ୍ତକୁ ହସ ଖୁସିରେ ବିତେଇବାକୁ ଚେଷ୍ଟା କରନ୍ତୁ, କାହିଁକି ନା ପ୍ରତି ସନ୍ଧ୍ୟାରେ କେବଳ ସୂର୍ଯ୍ୟାସ୍ତ ହୁଅନ୍ତିନି, ତୁମ ଜୀବନର ବହୁମୂଲ୍ୟ ଦିନଟିଏ ବି ଅସ୍ତ ହେଇଯାଏ। ଭଗବାନଙ୍କୁ ନ ଡରିଲେ କିଛି ଅସୁବିଧା ନାହିଁ, କିନ୍ତୁ ନିଜର କର୍ମକୁ ଡରିବା ଉଚିତ, କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। ଶୀଘ୍ର ହେଉ ବା ଡେରିରେ କର୍ମର ଫଳ କିନ୍ତୁ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। କାହାକୁ ଡରାଅ ନାହିଁ, ସାହସ ଦିଅ। ଅପମାନିତ କର ନାହିଁ, ଶିଖାଇ ଦିଅ। ଗାଳି କର ନାହିଁ, ସହିଯାଅ। ଏସବୁ ଲକ୍ଷଣ ନିଜ ଭିତରେ ରଖ, ଆତ୍ମା ଶୁଦ୍ଧ ହେବ। ଧନ୍ୟବାଦ। ଆପଣମାନଙ୍କୁ ଶ୍ରୀକୃଷ୍ଣଙ୍କର ଏ 101 ବାଣୀ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଆଶା କରୁଛି ଏ କଥା ନିଶ୍ଚୟ ଆପଣମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ସହାୟକ ହେବ।